ଶିକ୍ଷକ ଉଚ୍ଚ ବିଦ୍ୟାଳୟ, ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ପାଇକମାଳ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ଦ୍ୱାଦଶ କୁମାର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି, ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ଶ୍ରେଷ୍ଠ ପ୍ରଧାନ ଶିକ୍ଷକ ଉଚ୍ଚ ବିଦ୍ୟାଳୟ, ଶିକ୍ଷକ ଉଚ୍ଚ ବିଦ୍ୟାଳୟ କ୍ୟାଟେଗୋରୀ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଜେଡି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀ ସନ୍ତୋଷ କୁମାର କର ସମ୍ମାନିତ ହେଉଛନ୍ତି ଶ୍ରେଷ୍ଠ ଶିକ୍ଷକ ଉଚ୍ଚ ବିଦ୍ୟାଳୟ କ୍ୟାଟେଗୋରୀରେ। ବିଇଓ କ୍ୟାଟେଗୋରୀରେ ବର୍ତ୍ତମାନ ଅନୁରୋଧ କରିବି ବ୍ଲକ ଶିକ୍ଷା ଅଧିକାରୀ ସମୃଦ୍ଧି ରେଖା ନାୟକଙ୍କୁ, ସେ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ବ୍ଲକ ଶିକ୍ଷା ଅଧିକାରୀ ସମୃଦ୍ଧି ରେଖା ନାୟକ। ଏବଂ ଜିଇଓ କ୍ୟାଟେଗୋରୀରେ ଡିଷ୍ଟ୍ରିକ୍ଟ ଏଡୁକେସନ ଅଫିସର ସୁଶାନ୍ତ କୁମାର ଚୋପଦାର ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟ କରି ଆଜି ସମ୍ମାନିତ ହେଉଛନ୍ତି ଶ୍ରେଷ୍ଠ ଡିଷ୍ଟ୍ରିକ୍ଟ ଏଡୁକେସନ ଅଫିସର କ୍ୟାଟେଗୋରୀରେ। ଯେଉଁମାନଙ୍କର ଅଦ୍ୟମ ସାହସ ଏବଂ ଡେଡିକେସନ ପାଇଁ ଆମେ ତାଙ୍କୁ ସମ୍ମାନିତ କରୁଛୁ, ଚାହିଁବି କରତାଳି ତାଙ୍କ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ସମ୍ମାନ ପ୍ରଦାନ ଉତ୍ସବ ଡିଆଇଇଟି କ୍ୟାଟେଗୋରୀରେ ଖୋର୍ଦ୍ଧାର ଅଧ୍ୟକ୍ଷ ତାପସ କୁମାର ନାୟକଙ୍କୁ ମିଳୁଛି ରାଜ୍ୟସ୍ତରୀୟ ସମ୍ମାନ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଅନୁରୋଧ କରିବି, ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ଛାତ୍ରବୃତ୍ତି କ୍ୟାଟେଗୋରୀରେ ସର୍ବାଧିକ 590 ନମ୍ବର ରଖି ଯିଏ ଯାଜପୁରର ଝିଅ କିନ୍ତୁ ଓଡ଼ିଶାର ଗର୍ବ, ଅନୁରୋଧ କରିବି ଶ୍ରେୟାଶ୍ରୀ ଜେନାଙ୍କୁ, ସେ ସମ୍ମାନ ଗ୍ରହଣ କରିବେ ମଞ୍ଚ ଉପରୁ। ଛାତ୍ରବୃତ୍ତି ପୁରସ୍କାର ପାଇଁ ଏଇ ସୁନ୍ଦରୀ, ବହୁତ ଆତ୍ମବିଶ୍ୱାସୀ ଛାତ୍ରୀଙ୍କ ପାଇଁ ଗୋଟେ ଜୋରଦାର ତାଳି। ବର୍ତ୍ତମାନ ସମୟ ଜିଲ୍ଲା ପୁରସ୍କାରର। ତୃତୀୟ ସ୍ଥାନରେ ପ୍ରଥମେ ଝାରସୁଗୁଡ଼ା, ଯିଏକି ଚମତ୍କାର ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳ ମହୋଦୟ ଆମ ଗହଣରେ ଉପସ୍ଥିତ, ସମ୍ମାନ ଗ୍ରହଣ କରୁଛନ୍ତି। ଝାରସୁଗୁଡ଼ା ପାଇଁ ଅଭିନନ୍ଦନ, ଗୋଟେ ଜୋରଦାର କରତାଳି। ଚମତ୍କାର ପ୍ରଦର୍ଶନ ବିଦ୍ୟାଳୟ ରୂପାନ୍ତରୀକରଣ କ୍ଷେତ୍ରରେ। ତୃତୀୟ ସ୍ଥାନରେ ଦୁଇଟି ଜିଲ୍ଲା, ପ୍ରଥମେ ଝାରସୁଗୁଡ଼ା ଏବଂ ତାପରେ
ଆମେ MSP collect କରବାର୍ ଲାଗି ପୁରୀ ଭୁବନେଶ୍ୱର ରେଲୱେ ଷ୍ଟେସନ ପହଞ୍ଚି ଯାଇଛୁ। ଯିମା କଳିଙ୍ଗ ଷ୍ଟାଡିୟମ।
40 ମିନିଟ୍ ସମୟରେ ଛାଡ଼ିବ। यात्रीगण कृपया ध्यान दें, गाड़ी संख्या 08729
ଭୁବନେଶ୍ୱର ପ୍ଲାଟଫର୍ମ ବନଉଛି ଦେଖବା। ଏଟା ଆମର ମାଷ୍ଟର କ୍ୟାଣ୍ଟିନ୍ ଛକ, ଏଟାକେ ଲୋଅର PMG କହୁଛନ୍, ବିଧାନସଭା ସାମ୍ନା। ଦେଖୁନ୍, ବିଧାନସଭା 1 12। ଏଟା ଦେଖୁନ୍, ଗେଟ୍ ନମ୍ବର କଳିଙ୍ଗ ଷ୍ଟାଡିୟମର। ରାସ୍ତା ଦେଇକରି ଆମେ ଯାଉଥାଉ। SILBC ଆମର ଯେନ୍ଠାନେ କି ହୋଲ୍ଡିଂ ଅଛି ଜାଗା ଦେଖୁନ୍। ଟିକେ ଆଗକୁ ଗଲା ପରେ 1 ନମ୍ବର ଗେଟ୍। ହେଲା ଜାଗା। ତାପରେ ଆମର ବାହାରୁଛୁ। ଗୋଟେ।
ଆମେ ପହଞ୍ଚି ଯାଇଛୁ ଯେନ୍ ଜାଗାରେ ଫ୍ରେଶ୍ ହେମା ହେ ଜାଗାକେ। ଏ ଜାଗାରେ ପ୍ରାଇଜ୍ର ମୋମେଣ୍ଟୋଟା ଦିଆହଉଛି। ତାରପରେ କଳିଙ୍ଗ ଷ୍ଟାଡିୟମକେ ଯିମା ଆମେ।
ଏଥିରେ କେମିତି ପାଇଲେ କି? ସ୍କୁଲ ଦୁଇଟା ଦେଲେ କେଁ? ଦୁଇଟା ଦେଲେ ନା?
ଆମଦି ଅଛନ୍ତି। ଦୁଇଟା ମାନପତ୍ର। ଏଇଟା କେନ୍ଥିର? ହଁ, ଆମଡ଼ି। ହଁ, ଫଟୋ ଗୋଟେ ଆମରଟା ମିଲୁ ଦିଦି, ଆମରଟା ମିଲୁ। ଦେଖୁନ୍, ଏଠାନେ ପ୍ରାଇଜ୍ ଦିଆ ହଉଛେ। ତାରପରେ ସେଠାନେ ସେଟା କରବାର୍। ଇନ ପ୍ରାଇଜ୍ ଦିଆ ହଉଛେ, ସେନ ସେଲିବ୍ରେସନ୍ କରାହେବା। ଡିଷ୍ଟ୍ରିକ୍ଟ ୱାଇଜ୍ ଇନ ଦେଇ ଦିଆହଉଛେ, ହେନ ଲେଟ୍ ହେବା ବୋଲିକରି। ସାରାବଙ୍ଗ ସେକେଣ୍ଡାରୀ, ବିଜୟ କୁମାର କେଉଟ,
କ୍ଲୋଜ୍ କଲେ ଖାଲି ପଡ଼ିଲା।
My dear friend. ହେଇଗଲା।
ଗ୍ରୁପରେ ଛାଡ଼ିଦେଲେ ହବନି, ଏକା ସାଙ୍ଗେ ପଳେଇବ।
ହଁ, ତଥାପି ଥାଉ। ହଁ, ଗ୍ରୁପ।
ଆଜ୍ଞା, ଏଇଠି ମ୍ୟାଡ଼ାମ ଖରାଟା ଅଛି, ବଢ଼ିଆ ଅଛି ଫଟୋ। ଦେଖୁଛି ମ୍ୟାଡ଼ାମ ଫଟୋ।
ଟିକେ ଆପଣ ଟିକେ ସମସ୍ତେ ଯାଉଛନ୍ତି
ସାର୍, ଟିକେ ଆପଣ ଇଆଡ଼େ ପଳେଇ।
ସାର୍, ଏଇଟା ଟିକେ ନିଅନ୍ତୁ। ଆମର ଟିକେ ଟିକେ ଏଇଟାରେ ଉଠେଇ।
ଟିକେ ମଝିରୁ ନିଅନ୍ତୁ ନା, ଗୋଟେ ଆଙ୍ଗେଲ ଆସୁଛି, ସାଇଡ଼ଟା କଟିକି।
ଏଟାରେ ଉଠାଉନା ଆଗ ମ୍ୟାଡ଼ାମ।
ଏଟା ଆମର ପୁରା ନୂଆପଡ଼ା ଡିଷ୍ଟ୍ରିକ୍ଟର ଇହାଦେ ଫଟୋ ଉଠାମା, ଫଟୋ ସେସନ୍।
ଆଉ ଉପରେ ଚଢ଼ି ଯାଆନ୍ତୁ। ସାର୍, ଏଇଟା କାହାର?
ହଁ,
ଲକ ଖୋଲନ୍ତୁ ନା ଖୋଲନ୍ତୁ, ଖୋଲନ୍ତୁ।
ତେରିକେ ଖୋଲା ଅଛି ପରା, ଖୋଲା ଅଛି।
ଆଜ୍ଞା, ଆପଣ ସେଇଟା ରଖିଦେବେ। ହଁ। ଆମର ସାଙ୍ଗେ ଗୋଟେ ଆଜ୍ଞା। ହଁ ଆଜ୍ଞା ସାର୍। ସ୍କୁଲ କରାହେଉଛି। ଦେଖନ୍, ଇଟା ସବ୍ କିଡ୍ସ ଆୱାର୍ଡ଼କେ କଲେକ୍ଟ କରି କରି ଯେନ୍ ଦଉଛନ୍ ରୁମ୍ରେ, ସମସ୍ତେ ନିଜର ନିଜର ଗ୍ରୁପରେ ଫଟୋ ଫୁଟା ଉଠଉଛନ୍, ଛାଡ଼ୁଛନ୍ ନିଜର କ୍ଲଷ୍ଟରକେ, ନିଜର ବନ୍ଧୁମାନଙ୍କର ନିକେ, ଯାହା ଯାହାର ଯେନ୍ ଯେନ୍ଟା ଲାଗୁଛେ କରୁଛନ୍।
ଆମର ଏଇଠି ପଛରେ ଦେବେ, ଉପରେ ହଲ ଦେବେ।
ଆପଣ ବା କହୁଛନ୍ତି SILTTରେ ଅଛନ୍ତି ବୋଲି।
ଦେଖ, SILT ଏଇଟା ଜାଗା। ପ୍ରୋଗ୍ରାମ ଦେଖ କେତେ ବାହାରି। ଆଜ୍ଞା ମାନେ ପୁରା ଫଟୋ ଉଠଉଛନ୍। ଦେଖନ୍, ବସ୍ ମାନେ ଲାଗିଛି, ବସ୍ ମାନକେ ଆସିଛନ୍। ସେଟା ଗୋଟେ ବସ୍, ସେଟା ଗୋଟେ ବସ୍, ସେଟା ଗୋଟେ ବସ୍, ସେଟା ନୂଆପଡ଼ାର ବସ୍। ଆମେ ଯେମିତି ଆସିଛନ୍ ଟ୍ରେନରେ, ମୁଇଁ ତ ଟ୍ରେନରେ ଆସିଛେଁ, କିନ୍ତୁ ଆଜ୍ଞା ମାନେ ସବୁ ବସ୍ ଆଇଛନ୍। ଏଇଟା ଦେଖ, State Institute for Language and Teachers Training, SILTT। SILTT ଇନେକା ଆମକେ ରହିବା ଲାଗି ଜାଗା ଦେଇଛନ୍। ତାପରେ ଏଇଟା ଦେଖନ୍ ରାସ୍ତା, ଏଇଟା ଦେଇକରି ଯିମା ଆମେ କଳିଙ୍ଗ ଷ୍ଟାଡିୟମ, ଯେନକି ମୁଖ୍ୟମନ୍ତ୍ରୀର ପ୍ରୋଗ୍ରାମ ଅଛି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉପରେ। ଆଉ National Institute of Open Schooling, NIOS ବି ଆଉ SILTT ବି। ଅଲ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍। School award, elementary award, HM award, secondary, elementary ସବୁ ଆୱାର୍ଡ଼ ନେବା ଲାଗି। ଦେଖନ୍, ଅଧା କଲେକ୍ଟ କରିକି ପଠଉଛନ୍ତି, ବସିଛନ୍ତି। ଷ୍ଟୁଡେଣ୍ଟ ମାନକେ ବି ଦିଆହେଇଛି। ଦେଖନ୍, ଷ୍ଟୁଡେଣ୍ଟ ମାନେ ବି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନେବା ଲାଗି ଆସିଛନ୍। ଷ୍ଟୁଡେଣ୍ଟ, ସ୍କୁଲ ଆଉ ହେଡ଼ମାଷ୍ଟର, ତାପରେ ମୋ ସ୍କୁଲ ଅଭିଯାନ, ତାପରେ କମିଟି, ସମସ୍ତଙ୍କୁ ଡକା ହେଇଛେ। ଏଠାନେ ଦେଖନ୍ ଟିଫିନ। କୁହା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଛାତ୍ରଛାତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ ପୁରସ୍କାର ଗ୍ରାମ ପଞ୍ଚାୟତ, ମୁଖ୍ୟମନ୍ତ୍ରୀ ପୁରସ୍କାର ଜିଲ୍ଲା ଶିକ୍ଷା ଅଧିକାରୀ, ମୁଖ୍ୟମନ୍ତ୍ରୀ ପୁରସ୍କାର BO, ମୁଖ୍ୟମନ୍ତ୍ରୀ ପୁରସ୍କାର DIT, ସବୁ ଏଠି ଉପସ୍ଥିତ। ସମସ୍ତେ ନିଜ ନିଜ ପୁରସ୍କାର ପାଇକି ସେଟିଂ କରୁଛନ୍ତି। ରହନ୍ତୁ ସାର୍। ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଫଟୋ ସେସନ୍।
କହିବେ, କିଛି ଅସୁବିଧା ନାହିଁ।
ମୟୂରଭଞ୍ଜ ଭୋଜନ କରବା ଖାନା ପାଇଁ ଲାଇନ୍। ଓଡ଼ିଶା MSPରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ଆସିଥିବା ସମସ୍ତ ଆୱାର୍ଡି ଲାଇନରେ ଛିଡ଼ା ହେଇଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଖାଉଛନ୍ତି। ଖାଦ୍ୟରେ ହେଇଛି ଭାତ, ରୁଟି ଆଉ ଚିପ୍ସ, ଡାଲି, ଦୁଇଟା ତରକାରୀ, ପାଏସ ସବୁ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ ସମସ୍ତେ ଆସିଛନ୍ତି ଖାଇବା ପାଇଁ। ଲାଇନରେ ଛିଡ଼ା ହେଇଛନ୍ତି ଶିକ୍ଷାର୍ଥୀ, ଯାହା ଯାହାକୁ ବି ମିଳିଛି।
ଖାଇସାରିଲ?
ହଁ, ବ୍ୟାକଏଣ୍ଡ ରହିକି ମୁଁ ହେଲ୍ପ କରିବି।
ଏଇ ତାଙ୍କୁ ଡାକି
ସେ ଛୁଆମାନଙ୍କୁ ପଠେଇଦେବେ।
ଆମର ନୂଆପଡ଼ା ଗୋଷ୍ଠୀ ଜିଲ୍ଲା ଶିକ୍ଷା ଅଧିକାରୀ। ଆଜ୍ଞା, ସୁଟିଂ ଚାଲିଛି। ହଁ। ହଁ ଦିଦି, ଆମେ ଇହାଦେ ଯିମା କଳିଙ୍ଗ ଷ୍ଟାଡିୟମ ବସ୍ରେ ବସିକରି ହେନ ପ୍ରୋଗ୍ରାମ ଦେଖମା। ମୁଖ୍ୟମନ୍ତ୍ରୀ ଏଇଟା ଆମର ସାର୍ ଯିବା ହଁ, ଆମ ସାର୍। ଆମେ ମୁଖ୍ୟମନ୍ତ୍ରୀ ପୁରସ୍କାର ଲାଗି ଚାଲୁ କଳିଙ୍ଗ ଷ୍ଟାଡିୟମ ଧାଡ଼ିରେ।
ନାଇଁ, ସେଟା
ଦେଖୁନ୍। ଆମର ନୂଆପଡ଼ା ଧାଡ଼ି ଷ୍ଟୁଡେଣ୍ଟ ମାନଙ୍କର।
ଷ୍ଟୁଡେଣ୍ଟ ମାନେ
ଏଟା ଷ୍ଟୁଡେଣ୍ଟ ମାନେ
ଯୋଉ ରହିଛନ୍।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର
କରିଥାନ୍।
ଲାଗି, ହଁ।
ଆଜ୍ଞା, ମୁଁ
ଏଇଠି ଏଣ୍ଟ୍ରି ଯାଉଛି।
ସେମାନେ ଅଛନ୍ତି କି?
ଛୁଆମାନଙ୍କର ଲାଇନ୍ ଗୋଟେ ଛୁଆ ହେଇକି ଠିଆ ହେଇଛି।
ଆଚ୍ଛା, ଠିକ୍, ହଉ, ଠିକ୍, ହଉ।
ଏଟା ଷ୍ଟାଡିୟମ। ଛୁଆମାନେ କେତେବେଳେ ଯିବେ, ଏଇଟା ଅଟକି ଦେଇଛନ୍ତି ଛୁଆମାନକେ। ନିୟମ ଛାଡ଼ିବେ। ଷ୍ଟାଡିୟମର ନିୟମ ପୁରା। Odisha time to battle. ଆମେ ଷ୍ଟାଡିୟମ ପାଖକେ ପହଞ୍ଚି ଗଲୁ। It's time for
ବାହାରକୁ ପଳେଇବ।
Battle. It's time to battle. It's time for the football fever.
ପଞ୍ଚାୟତର।
ଇହାଦେ ପାଖକେ ପହଞ୍ଚୁଛୁଁ ଗେଟ୍ର।
କେନ୍ତା କରବ? ମୁଇଁ ତ କାଲି ବାହାରି ପରଦିନ ସକାଳେ ପହଞ୍ଚିଲି। ହଁ, କାଁ କରବ?
ଓଡ଼ିଶା।
ନାଇଁ, ଠିକ କଥା ଯେ।
କେନ୍ ଆଡ଼ୁ ପଶମା ଯେ?
ଲାଇଟ୍ ଆଇଲା ବେଲେ ଜୋରଦାର।
କଳିଙ୍ଗ ଷ୍ଟାଡିୟମ ବାହାରେ ଏଇଟା ଯାଉଛୁ ଆମେ।
ଆଜ୍ଞା ନମସ୍କାର।
ପଶମା।
ଆଜ୍ଞା, ଏଇଟା ଆଜି ସେ ଶିକ୍ଷା ପୁରସ୍କାର ଲାଗି। ନାଇଁ,
ପିନ୍ଧି କରି ଯିବାଟା।
ସେଟା କାଲି ପରଦିନ ଆଡ଼େ ପରା।
ମୁଗଫଲି ଗଛ ଲତା ଗୋଟେ ଅଛି ଉପରେ ମୁଗଫଲି କହେ। ଇନା ବାଦାମ ପତର ଭଳିଆ ଦିଶୁଛି। ଗେଟଟା କେନ ଖୋଲା ଅଛି ଷ୍ଟାଡିୟମର ଗେଟଟା? ଦୁଇଟା ତ ସେଟା ହେଇଗଲା ନା। ଆଉ କଳିଙ୍ଗ ଷ୍ଟାଡିୟମ କେନ୍ଟା ଗେଟ୍ ଅଛି କି ଜାନେ।
ପାଗଳ ଭଳିଆ ପଚାରିବୁନି କିଏ ଯୋଉ
ସେମାନେ ନଉଥିବେ ନା ଆଗରେ। ଲାଇନ୍ ମିଳିଗଲା। ଏଇଟା ପ୍ରାୟ ଭିତରକେ ପଶିଗଲୁ ନା। ପୁରା ବାହାରେ କେତେ ଏକଡ଼ର ହେବା କଳିଙ୍ଗ ଷ୍ଟାଡିୟମ। ସେଟା ଲେଖା ହେଇଛି କଳିଙ୍ଗ ଷ୍ଟାଡିୟମ ପଶ୍ଚିମ ଷ୍ଟାଣ୍ଡ। ଏଇଟା VIP ଗାଡ଼ି ପାର୍କ। ତାପରେ ଅଛି ଏଇଟା ପାର୍କ। ଏଇଟା ଇଣ୍ଡୋର ଷ୍ଟାଡିୟମ ଅଛି କଳିଙ୍ଗ ଷ୍ଟାଡିୟମ ଭିତରେ। ଇଣ୍ଡୋର ଷ୍ଟାଡିୟମ ଯେନ୍ ହକି ହେସି ସେ ଜାଗାରେ ନି କରାହେଇଛି, ଏଟା ଅଦର ଅଲଗା ଜାଗାରେ କରାହେଇଛି। ଏଟା ଇଣ୍ଡୋର ଭଳିଆ ଜଣା ପଡୁଛି। ଆଉ ଆଜିର ପ୍ରୋଗ୍ରାମ କେନ କରାହେଇଛି ଦେଖମା। ବହୁତ ଏରିଆ ଅଛି କଳିଙ୍ଗ ଷ୍ଟାଡିୟମର। ଷ୍ଟାଡିୟମଟା ଟିକେ ଜଷ୍ଟ ପୁରା ତ କେବଳ ମେନ୍ ଲୋକ ଆସବା ଯେ କି ମୁଖ୍ୟମନ୍ତ୍ରୀ। ବାପରେ! ରେଜିଷ୍ଟ୍ରେସନ କାଣା କରୁଛି ଏଟା? କାଣା ପାଣି ମିଲୁଛେ, ନେଇଯାଅ ରେ ଭାଇ ରେ।
ମାକୁ ଭୁଲିବି ନାହିଁ, ମାଟିକୁ ଭୁଲିବି ନାହିଁ, ମୋ ସ୍କୁଲକୁ ଭୁଲିବି ନାହିଁ। ସେଇ ସ୍କୁଲ ଯେ ଶିଖାଇଥିଲା ଅ, ଏବେ କହୁଛି ଆ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ମହୋଦୟ, ଅନେକ ବିଦ୍ୟାଳୟ ଶିକ୍ଷା ବିଭାଗର ଶାସନ ସଚିବ ମହୋଦୟା ଶ୍ରୀମତୀ ଆଶ୍ୱତୀ ଏସ୍ ମହୋଦୟା ଏହି ସମ୍ମାନରେ ଆଜି ଶ୍ରୀଯୁକ୍ତ ବାଗଚି ମହୋଦୟଙ୍କୁ ମଞ୍ଚ ଉପରେ ସମ୍ମାନିତ କରିଛନ୍ତି। ଟିକେ ଜୋରଦାର କରତାଳି ବାଜିବା ଦରକାର। ଏ ପରିପ୍ରେକ୍ଷୀରେ ଆମେ ସମସ୍ତେ ଆନନ୍ଦକୁ ବାଣ୍ଟିବା ଦରକାର।
ବର୍ତ୍ତମାନ ସମୟ ହେଉଛି ସେହି ବ୍ୟକ୍ତି ବିଶେଷଙ୍କୁ ପୁରସ୍କୃତ କରିବା ପାଇଁ, ଯିଏ ସ୍କୁଲରେ ସୁନ୍ଦର ଓ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରି ପିଲାମାନଙ୍କୁ ଶିକ୍ଷା ଦେବାର ଦାୟିତ୍ୱ ତୁଲାଇଥାନ୍ତି। ସେ ବିଦ୍ୟାଳୟର ଉନ୍ନତି ସହିତ ଛାତ୍ରଛାତ୍ରୀ ଉତ୍ତମ ଭବିଷ୍ୟତ ଗଠନ ଦିଗରେ ଉଦ୍ୟମ ପ୍ରଚେଷ୍ଟା କରିଥାନ୍ତି। ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ଯୋଗାଇବା ସହ ଉତ୍ତମ ଭାବରେ ସ୍କୁଲ ପରିଚାଳନାରେ ନିଜର ଅତୁଳନୀୟ ଅବଦାନ ଦେଇଥିବା।
ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନାମ ଘୋଷଣା କରିବାକୁ ଆମ ଗହଣରେ ଅଛନ୍ତି ସ୍କୁଲର ଅଧ୍ୟକ୍ଷ ଶ୍ରୀମତୀ ସୁସ୍ମିତା ବାଗଚି ମହୋଦୟ।
ଟିକେ ଜୋରଦାର ତାଳି ଆଶା କରିବୁ। ସାଙ୍ଗରେ ଅଛନ୍ତି ଧାମରା ପୋର୍ଟ ପ୍ରାଇଭେଟ ଲିମିଟେଡର ସିଇଓ ଶ୍ରୀ ଦେବେନ୍ଦ୍ର ଠକ୍କର ମହୋଦୟ। ସାଙ୍ଗରେ ଅଛନ୍ତି କ୍ୱେଷ୍ଟ ଆଲାଏନ୍ସର ସିଇଓ ଶ୍ରୀଯୁକ୍ତ ଆକାଶ।
ପୁରସ୍କୃତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଉଭୟ ଶ୍ରେଷ୍ଠ ପ୍ରାଥମିକ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଭାଗରେ ରାଜ୍ୟ ସ୍ତରରେ 50ଟି ଓ ଜିଲ୍ଲା ସ୍ତରରେ 300ଟି ପୁରସ୍କାର ପ୍ରଦାନ କରାଯାଉଛି।
ଅନୁରୋଧ କରିବା ପାଇଁ ଚାହିଁବୁ, ଯେଉଁମାନେ ପୁରସ୍କୃତ ହେଇଛନ୍ତି ନିଜ ପ୍ରାଇଜେସକୁ ଉପରକୁ ଦେଖେଇବେ ଏବଂ ସ୍ୱସ୍ଥାନରେ ଟିକେ ଛିଡ଼ା ହେଲେ ଆପଣମାନଙ୍କର ଫଟୋ ଆମେ ଉତ୍ତୋଳନ କରିପାରିବୁ। ଟିକେ ଜୋରଦାର ତାଳି ବାଜିବା ଦରକାର ସମସ୍ତ ବିଜେତା ବନ୍ଧୁଗଣମାନଙ୍କ ପାଇଁ, ପ୍ରାଥମିକ ବିଦ୍ୟାଳୟରୁ ଆସିଥିବା ସମସ୍ତଙ୍କ ପାଇଁ ଏବଂ ଶ୍ରେଷ୍ଠ ଗ୍ରାମ ପଞ୍ଚାୟତର ଆଖ୍ୟା ପାଇଥିବା, ଶ୍ରେଷ୍ଠ ବ୍ଲକର ଆଖ୍ୟା ପାଇଥିବା ସମସ୍ତ ବନ୍ଧୁଗଣମାନଙ୍କ ପାଇଁ। ଟିକେ ସମସ୍ତଙ୍କ ହାତରୁ, ଛାତ୍ରଛାତ୍ରୀମାନଙ୍କ ହାତରୁ ଜୋରଦାର ତାଳି ଆଶା କରିବୁ। ଟିକେ ଜୋର ହୋ ଆଶା କରିବୁ।
Come on everyone, requesting everyone, ଜୋରଦାର ତାଳି ଦେଇକି ତାଙ୍କୁ congratulate କରିବେ।
ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବୁ ମୋ ସ୍କୁଲର ଅଧ୍ୟକ୍ଷ ମହୋଦୟଙ୍କର। ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବୁ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିଗଣମାନଙ୍କର, ଯେଉଁମାନେ ନାମକୁ ଘୋଷଣା କରି ସମସ୍ତଙ୍କୁ ସମ୍ମାନିତ କଲେ, ଅଳଙ୍କୃତ କଲେ।
ସବ୍ୟସାଚୀ ଅର୍ଚ୍ଚନା ଆସୁଛନ୍ତି।
Sure. One, two. All right. ସବ୍ୟସାଚୀଙ୍କର ଆସିବାର ଗୋଟାଏ ମିନିଟ୍ ସମୟ ଅଛି। ଆମେ ଚାହୁଁଛୁ ଏକ ଛୋଟ drill. Pramita, could you please join me? एक माइक से एडजस्ट कर लेंगे, दूसरा माइक भी ଯଦି ଅଛି ଆଉ ଗୋଟେ ମାଇକ୍, ତାହେଲେ ଅନୁରୋଧ କରିବୁ ଆଉ ଗୋଟେ ମାଇକ୍ ଆମକୁ ଦିଆଯାଉ, ଭାରି ଚମତ୍କାର ଲାଗିବ। ଏଠି ଗୋଟେ ଛୋଟ ଆକ୍ଟିଭିଟି କରିବା ପାଇଁ ଚାହିଁବୁ। ଉପସ୍ଥିତି ଆପଣମାନଙ୍କୁ ଜାହିର କରିବା ପାଇଁ ପଡ଼ିବ। ଆପଣମାନେ ଆଜି ଏଇଠି ପ୍ରେଜେଣ୍ଟ ଅଛନ୍ତି, ଏ ମୋହର ଆମକୁ ଲଗେଇବା ପାଇଁ ପଡ଼ିବ। କଣ କରିବା? ଏ ମଞ୍ଚର ଡାହାଣ ପାଖରୁ ନେଇ ମଞ୍ଚର ବାମ ପାର୍ଶ୍ୱ ପର୍ଯ୍ୟନ୍ତ ହ୍ୟୁମାନ ୱେଭ୍, ମାନେ ମଣିଷକୃତ ଲହଡ଼ି ତିଆରି କରିବାର ଅଛି। ଯେତେବେଳେ ଆମେ ହକି ୱାର୍ଲଡ କପ୍ରେ ଆଜ୍ଞା ଆମକୁ ସୁଯୋଗ ମିଳିଥିଲା, ରାଜ୍ୟ ସରକାରଙ୍କର ଏତେ ବଡ଼ ଘଟଣା ଘଟିଥିଲା, ସେଥିରେ ମଧ୍ୟ
ସେଇ ମୋମେଣ୍ଟ ମୋର ବି ମନେ ପଡୁଥିଲା। ହକି ୱାର୍ଲଡ କପ୍ରେ ସମସ୍ତେ ଥିଲେ, ପିଲାମାନେ ଥିଲେ, ସ୍ପେଶାଲି ରାଉରକେଲା କୁହନ୍ତୁ କି ଭୁବନେଶ୍ୱର କୁହନ୍ତୁ, ଆଉ ଏ ଏନର୍ଜି ଦେଖିକି ବାହାର ଲୋକ ବି କହିଲେ, ବାह, ଓଡ଼ିଶାର କି ଏନର୍ଜି ଭାଇ, ଓଡ଼ିଶାର କି ଏନର୍ଜି। I think activity କରିବା, ସମସ୍ତେ ହାତ ଟିକେ ଉପରକୁ। We'll do that magical wave. What do you have to say over there and over here? What to do? One and two, one and two. Let's go. Over the mic to Shubham. Let's do this.
ଅନୁରୋଧ କରିବା ପାଇଁ ଚାହିଁବି, ଓଭରହେଡ୍ ହାତକୁ ନେବୁ, ଗୋଟେ ପାଖକୁ ନେଇକି ହୋ କହିବା ଦରକାର, ଶବ୍ଦ ଟିକେ ଆସିବା ଦରକାର, ତାହେଲେ ପ୍ରକମ୍ପିତ ହେଇ। Wait, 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 wait. ତିନି ଗଣିବାରେ ଏକା ସାଙ୍ଗରେ ଆମେ ସମସ୍ତେ। ତ ଏବେ ହାତ ଡାଉନ, ହାତ ଡାଉନ, ହ୍ୟାଣ୍ଡସ୍ ଡାଉନ। 3, 2, 1ରେ ପ୍ରମିତା, ମୁଁ ବି ଚାହୁଁଛି ତମେ ବି ଜଏନ୍ କର। 3, 2, 1ରେ ଓଭରହେଡ୍ ଆମେ ହାତ ନେବୁ, ଏକା ସାଙ୍ଗରେ ବଡ଼ ଜୋରେ ହୋ କହିବୁ। ମଞ୍ଚର ଡାହାଣ ପାଖରୁ ନେଇ ବାମ ପାର୍ଶ୍ୱ ପର୍ଯ୍ୟନ୍ତ। ରାଣ ଲାଗିଲା ସାର୍, ବିଦ୍ୟା ରାଣ।
Everyone, everyone.
ଏବେ କରିବା ପାଇଁ ପଡ଼ିବ, ବିଦ୍ୟା ରାଣ ଲାଗିଲା।
My God, Shubham, ତମେ କଣ କହୁଛ? ପୁରା ଏବେ ପୁରା ଶୁଭମ ଏଇଟା କହିଦେଲାଣି ମାନେ ସମସ୍ତଙ୍କୁ ଏଇଟା କରିବେ। ଏବେ by default they'll do.
Yes.
Come on, let's do it.
Let's do it Three.
One, two, three.
ଓ ନାଇଁ, ଏମିତି ନୁହେଁ, ଏମିତି ଏମିତି ନୁହେଁ।
No mixture, no mixture.
ଗୋଟେ ଜାଗାରୁ ଆଣିବୁ, ଆର ପାଖରେ ଥୋଇବୁ। ଏବେ ମଞ୍ଚର ବାମ ପାର୍ଶ୍ୱରୁ ନେଇ ଡାହାଣ ପାର୍ଶ୍ୱ ପର୍ଯ୍ୟନ୍ତ ଏକାଠି ଆଜ୍ଞା ଉପସ୍ଥିତିକୁ ଜାହିର କରିବୁ। ବାମ ପାର୍ଶ୍ୱରୁ ନେଇ 3, 2, 1ରେ।
Three, two, one, come on. Woo!
And ଟିକେ faster. 3, 2, 1, come on.
Come on, everyone, come on, come on, come on, come on.
Left to the right, left, right.
Left, right, left, right, left, right, left, right, left, right.
ତେବେ ଆଜ୍ଞା ଆମେ ଏକାଠି କହିବା ଆମେ।
ସବ୍ୟସାଚୀ ଅର୍ଚ୍ଚିତା ଡାନ୍ସ କରିବେ ଭଳିଆ ଲାଗୁଛି।
ଚାଲୁ କରବା।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ଆଜି ଆଜି ହାରେ ନା ମୋର ଜିଦି ଜିଦି ଛାଡ଼େ ନା ମୋର। ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ଯାହାଠି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, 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 ମୁଁ ସପନର ସୌଦାଗର।
ଅର୍ଚ୍ଚିତା, ଅର୍ଚ୍ଚିତା, ଏ ଅର୍ଚ୍ଚିତା, ଦେଖ, ତମେ ମତେ ଭଲ ପାଅ କି ନ ପାଅ, ସେଥିରେ ମୋର ଜମା ଯାଏ ଆସେ ନାହିଁ। ହେଲେ just feel my love.
ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love. ମତେ ଗାଳି ଦେଇପାରୁ।
ଦେଖା କରିବାକୁ ଆସିଛି ଓଡ଼ିଶାର ବିଭିନ୍ନ କୋଣରୁ ଆସିଥିବା ସବୁ ହିରୋମାନେ ଆଉ ସବୁ ହିରୋଇନ ମାନେ, ସମସ୍ତଙ୍କୁ ମୋର ହାଏ। ଏଇଥିପାଇଁ ତମମାନଙ୍କୁ ହିରୋ ହିରୋଇନ କହିଲି, କାହିଁକିନା ତମେମାନେ ହଉଛ ଆମର ସମ୍ଭାବନା। ଆଚ୍ଛା ପିଲାମାନେ କହିଲ, ସ୍କୁଲକୁ ସମସ୍ତେ କ'ଣ ବୋଲି କହନ୍ତି? ମନ୍ଦିର। ମନ୍ଦିର ବୋଲି କୁହାଯାଏ। ଯଦି ସ୍କୁଲ ମନ୍ଦିର, ତାହେଲେ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମର ଠାକୁର ବୋଲି କହୁ, ଦେବତା କହୁ। ଯଦି ସ୍କୁଲ ମନ୍ଦିର ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଭଗବାନ, ତାହେଲେ କହିଲ ପିଲାମାନେ କ'ଣ? ପିଲାମାନେ ହେଉଛନ୍ତି ସେଇ ଭଗବାନଙ୍କର ଆଶୀର୍ବାଦ। ଆଉ ତମେମାନେ ଭଗବାନଙ୍କର ଆଶୀର୍ବାଦ ଭଳିଆ ଆଜି ତ ଷ୍ଟୁଡେଣ୍ଟ ଅଛ, ଆଜି ଛାତ୍ର ଅଛ, କିନ୍ତୁ କାଲି ସକାଳେ ତମେ ସାରା ଭାରତର
ସାରା ବିଶ୍ୱରେ ସବୁ ଜାଗାରେ ତମେ କୌଣସି ନା କୌଣସି କାମ କରିବ, ତମେ ବିଭିନ୍ନ ଜାଗାକୁ ଯିବ। ଆଉ ତମେମାନେ ତମମାନଙ୍କର ଗୁରୁଜନ, ତମ ଶିକ୍ଷକ ଶିକ୍ଷୟିତ୍ରୀ, ତମ ବାପା ମାଙ୍କର, ତମ ସ୍କୁଲର ଆଶୀର୍ବାଦ ହିସାବରେ ତମ ଅଞ୍ଚଳର ଟେକ ରଖିବ। ତମେ ନୂଆ ବିଶ୍ୱ ତିଆରି କରିବ, ତମେ ନୂଆ ଭାରତ ତିଆରି କରିବ, ଆଉ ତମେମାନେ ନୂଆ ଓଡ଼ିଶା ତିଆରି କରିବ। ସମସ୍ତେ ସେଥିପାଇଁ ରେଡି ତ? ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ, ବହୁତ ବଡ଼ ଦାୟିତ୍ୱ। ଆଉ ଏଇ ଦାୟିତ୍ୱ ପାଇଁ ସେତିକି ଦାୟିତ୍ୱବାନ ହବା ଦରକାର। ଆଉ ମୁଁ ସିଓର ଅଛି, ଯୋଉମାନେ ଆଜି ଏଇଠିକି ଆସିଛନ୍ତି ସେମାନେ ନିଜ ସ୍କୁଲରୁ ବଛା ହେଇକି ଆସିଛନ୍ତି। ତ ବଛା ହେଇକି ଆସିଛ ମାନେ ତମେମାନେ ହଉଛ ତମ ସ୍କୁଲ, ତମ ଅଞ୍ଚଳ, ତମର ଗାଁର ସବୁଠୁ ବେଷ୍ଟ ପିଲା। ତ ତମମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆଉ ମାଇକଟାକୁ ଅର୍ଚ୍ଚିତାକୁ ହ୍ୟାଣ୍ଡ ଓଭର କରୁଛି ପ୍ରଥମେ।
ସମସ୍ତଙ୍କୁ ମୋର ଭଲ ପାଇବା। ଆଉ ସାମ୍ନାରେ ଯେତିକି ଜଣ ମୋର ଗୁରୁଜନମାନେ ଅଛନ୍ତି, ଟିଚର୍ସ ମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ଆଜି ଏତେ ଗୋଟେ ସୁନ୍ଦର ମାହୋଲରେ ଆଜି ଏତେ ପିଲାଙ୍କୁ ଆମେ ଏକାଠି ଦେଖିପାରୁଛୁ, ସେଟା ଆମମାନଙ୍କ ପାଇଁକି ଗୋଟେ ମାନେ ବଢ଼ିଆ କଥା। ମାନେ ଏତେ କାମ କରୁ, ଏତେ ଏତେ ଜାଗାକୁ ଯାଉ, କିନ୍ତୁ ଏମିତି ପିଲାଙ୍କ ପାଖକୁ ଆସିଲେ ଆମମାନଙ୍କୁ ବି କିଛି ଏନର୍ଜି ମିଳେ। ସୋ ଆଜି ବହୁତ ବଢ଼ିଆ କଥା ସଭ୍ୟ କହିଲେ ଯେ ତମମାନେ ଆଗାମୀ ଦିନରେ ଆମର ଦେଶକୁ, ଆମର ରାଜ୍ୟକୁ ତମମାନେ ଗଢ଼ିବାକୁ ଯାଉଛ। ତା ସହିତ ଏହା ବି କହିବି, ଯଦି କେବେ ଆମର ଯେଉଁ ଇଚ୍ଛା ଥାଏ, ଯେଉଁ ଡ୍ରିମ୍ ଥାଏ, ଆମେ ସବୁବେଳେ ତା ପଛରେ ପଡ଼ୁ, ସବୁବେଳେ ତାକୁ ପୁରା କରିବା ପାଇଁକି ଲାଗିଥାଉ। କିନ୍ତୁ ଯଦି କେବେ ଆମେ ଝୁଣ୍ଟି ଯାଉଛେ ବା ସେ ଡ୍ରିମ୍ ପାଖରେ ପହଞ୍ଚି ପାରୁଛେ, କେବେ ଆମେ ପଛଘୁଞ୍ଚା ହେବ ନାହିଁ। ଟିକେ ଝୁଣ୍ଟିବା, ଟିକେ ଅଟକି ଯିବା, ଟିକେ ସାଙ୍ଗସାଥି, ବାପା ମା, ଟିଚର୍ସଙ୍କର ଗାଇଡେନ୍ସ ନେବା, ଆଉ ଥରେ ଉଠିବା, ଆଉ ଥରେ ଚାଲିବା ଆମର ଡ୍ରିମ୍କୁ ପୁରା କରିବା ପାଇଁକି। କିନ୍ତୁ ମାନେ ହାରି କେବେ ଯିବାନି।
ଅର୍ଚ୍ଚିତା, ସବୁ ଠିକ୍ ଅଛି, ମୋତେ କିନ୍ତୁ ଗୋଟେ ପର୍ସନାଲ ଫିଲିଂ ଅଛି, ଗୋଟେ ଇଣ୍ଟରନାଲ ଫିଲିଂ ସେୟାର କରିବି। ଏଇ ଯୋଉ ସବୁ ପିଲାମାନେ ଅଛନ୍ତି ନା, ଏ ସମସ୍ତଙ୍କଠୁ ମୋତେ ବହୁତ ଜେଲସ୍ ଫିଲ୍ ହେଉଛି।
କାହିଁ?
ବହୁତ ଜେଲସ୍ ଫିଲ୍ ହେଉଛି, କାହିଁକିନା ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି ସେତେବେଳେ ଏମିତି ମୋ ସ୍କୁଲ ପ୍ରୋଗ୍ରାମ ହେଉନଥିଲା। ସେତେବେଳେ ଏମିତି ଏତେ ବଡ଼ ଆକାରରେ, ଏତେ ଗ୍ରାଣ୍ଡ ୱେରେ, ସରକାରଙ୍କ ତରଫରୁ ଏତେ ବଡ଼ ମୁଁ କେବେ ତ ଜୀବନରେ ଦେଖିନି। ଆଉ ମୋତେ ଇଚ୍ଛା ହେଉଛି ପିଲାମାନଙ୍କୁ ଦେଖିଲା ପରେ ଆଉ ଥରେ ସ୍କୁଲରେ ପାଠ ପଢ଼ିବା ପାଇଁ। ଆଚ୍ଛା, ଯଦି ମୁଁ ଆଉ ଥରେ ସ୍କୁଲରେ ପାଠ ପଢ଼ିବି, ମୁଁ କାହା ସ୍କୁଲରେ ଆଡମିସନ ନେବି? ଟିକେ ହାତ ଟେକିଲ। ଓ, ରେଡି। ଆଉ ତାମାନେ ମୁଁ ମୋ ନିଜର ଅନେକ ଗୁଡ଼ିଏ ଟୁକୁଡ଼ା କରିଦେବି, ଆଉ 30 40 ମାନେ ଯେତିକି ଆମର ଅଛି ସ୍କୁଲ ସବୁଆଡ଼େ ମୁଁ ନିଜକୁ ପଠେଇଦେବି। ଠିକ ହବ ନା? କିନ୍ତୁ ପିଲାମାନେ ଜାଣିଛ, ଏଇଟା ମୋର ଗୋଟେ ସୌଭାଗ୍ୟ ଯେ ଯେତେବେଳେ ମୁଁ ସ୍କୁଲରେ ପାଠ ପଢୁଥିଲି ସେତେବେଳେ ବାପା ଜଣେ ସରକାରୀ ଚାକିରି କରୁଥିଲେ ଆଉ ବାପାଙ୍କର ବିଭିନ୍ନ ଜାଗାରେ ଟ୍ରାନ୍ସଫର ହେଉଥିଲା। ତ ମୁଁ କହିବାକୁ ଗଲେ 5ଟା ଡିଷ୍ଟ୍ରିକ୍ଟରେ ପାଠ ପଢ଼ିଛି। ମୋର ପାଠପଢ଼ା ଆରମ୍ଭ ହୋଇଥିଲା ସମ୍ବଲପୁରରେ। ସମ୍ବଲପୁର ଡିଷ୍ଟ୍ରିକ୍ଟର କୋଉ ପିଲାମାନେ ଅଛନ୍ତି କି? ହାତ ଟେକ। ବାସ୍, ଏଇଠି ଦେଖିଲି। ତାପରେ ମୁଁ ଗଲି ସୁନ୍ଦରଗଡ଼ ଜିଲ୍ଲାକୁ। ସୁନ୍ଦରଗଡ଼ ଜିଲ୍ଲାରୁ କିଏ ଅଛନ୍ତି? ୱାଓ, ମୋର ଯାହାହେଲେ ବି ତମେ ମୋ ସ୍କୁଲ ପାଖାପାଖି ଥିବ। ତାପରେ ମୁଁ ଗଲି ଗଞ୍ଜାମ ଜିଲ୍ଲାରେ ପାଠ ପଢ଼ିଲି। ଗଞ୍ଜାମ ଜିଲ୍ଲାରୁ କିଏ ଅଛ? ଏପଟେ ଅଛନ୍ତି, ବେଷ୍ଟ। ତାପରେ ଆସିଲି ଖୋର୍ଦ୍ଧା ଜିଲ୍ଲା। ମଝିରେ ଅଳ୍ପ କିଛି ଦିନ ପାଇଁ, ହଁ, ଖୋର୍ଦ୍ଧା ଜିଲ୍ଲାର ଏଠି ଅଛନ୍ତି। ମଝିରେ କିଛି ଦିନ ପୁରୀ ଜିଲ୍ଲାରେ ବି ପାଠ ପଢ଼ିଛି, କିନ୍ତୁ ଯେତେବେଳେ ମୋର ଦଶମ ସେଇଟା ମୁଁ ଖୋର୍ଦ୍ଧା ଜିଲ୍ଲାରେ ମୋର କମ୍ପ୍ଲିଟ୍ କରିଥିଲି। ଆଉ ସେଇଠି ବି ହାତ, ଆରେ ବା। ତ ମୋର ଏଇଟା ସୌଭାଗ୍ୟ ଯେ ମୁଁ ବହୁତ ଗୁଡ଼ିଏ ସ୍କୁଲରେ ପାଠ ପଢ଼ିଛି ଆଉ ମୋର ବହୁତ ଗୁଡ଼ିଏ ସ୍କୁଲକୁ ମୁଁ ମୋ ସ୍କୁଲ ବୋଲି କହିପାରିବି। ଆଉ ଅବଶ୍ୟ ଆଜି ତମମାନଙ୍କର ଏଇ ଯେଉଁ ଇଣ୍ଟରେଷ୍ଟ ଦେଖିଲା ପରେ ଯେ ମୁଁ କେଉଁ ସ୍କୁଲରେ ଆଡ଼ମିସନ୍ ନେବି, ବର୍ତ୍ତମାନ ମୁଁ କହିପାରିବି ଯେ ସାରା ଓଡ଼ିଶାରେ ଯେତିକି ସ୍କୁଲ ଅଛି ସବୁତକ ହେଉଛି ମୋ ସ୍କୁଲ, ଆଉ ମୋ ସ୍କୁଲର ମୋର ସାଙ୍ଗମାନେ ଏଇଠି ବସିଛନ୍ତି ସମସ୍ତେ।
ତା ସହିତ ଏହା ବି କହିବି ଯେ ଏବେ ଆପଣମାନଙ୍କୁ ଯାହା ବି ଅପରଚ୍ୟୁନିଟି ମିଳୁଛି ନା, ଭାବନ୍ତୁ ଯେଉଁଟାକି କିଛି ବର୍ଷ ତଳେ ବହୁତ ପିଲାଙ୍କୁ ସେ ଅପରଚ୍ୟୁନିଟି ମିଳୁନଥିଲା, ଆଉ ଯଦି ଏଇ ଅପରଚ୍ୟୁନିଟି ତମମାନଙ୍କୁ ମିଳୁଛି, make the most of it. ଆମେ କେମିତି ତାର ପୁରା ଫାଇଦା ଉଠେଇବା, ସବୁ କଥା ଶିଖିବା, ସବୁ କଥା ଜାଣିବା, ଯେତେ ପିଲାଙ୍କ ସହିତ ମିଶିବା। ଯେମିତି ଅଲଗା ଅଲଗା ଡିଷ୍ଟ୍ରିକ୍ଟ କଥା କହିଲେ, ଏଠି ଯେତେ ଅଲଗା ଅଲଗା ପିଲା ଆସୁଛନ୍ତି, ସେତେ ମିଶିଲେ ଆମମାନଙ୍କର ନଲେଜ ସେତିକି ବଢ଼ିବ, ଆମମାନେ ଲାଇଫ୍ ବିଷୟରେ ବେଶୀ ଜାଣିପାରିବା। ତେଣୁ ଏଇ ଯେଉଁ ମାହୋଲଟା ତମମାନଙ୍କୁ ମିଳିଛି, ତମମାନେ ବହୁତ ଲକି। ସୋ ୟାର ପୁରା ସଦୁପଯୋଗ କର ଆଣ୍ଡ you never no ତମମାନଙ୍କ ଲାଇଫରେ ଆଗକୁ କ'ଣ ସବୁ ଲେଖା ହେଇକି ଅଛି।
କିନ୍ତୁ ପିଲାମାନେ, ପ୍ରଥମେ ଆମର ସରକାରଙ୍କର ଏଇ ଯୋଉ ସୁନ୍ଦର ପ୍ରୟାସ ଆଉ ଆମର ଏଜୁକେସନ ଡିପାର୍ଟମେଣ୍ଟ ପାଇଁ ଗୋଟେ ଜୋରସୋର କରତାଳି ହେବା ଦରକାର, କାହିଁକିନା ଏଇ ସୁନ୍ଦର ଚେଷ୍ଟା ଯଦି ନ ହେଇଥାନ୍ତା ତାହେଲେ ନା ତମେ ଏଠି।
ଆସିବା ପାଇଁ ସୁଯୋଗ ପାଇଥାନ୍ତ ନା ଆମେ ତମ ସାଙ୍ଗରେ ଦେଖା ହେବା ପାଇଁ ସୁଯୋଗ ପାଇଥାନ୍ତୁ। ଦେଖ, ଆଜି ତ ଆମର ଏଇଠି ଦେଖା ହେଇଗଲା, ଆଉ 2-3 ମିନିଟ୍ ଭିତରେ ଆମେ ବି ଏଇଠୁ ବିଦାୟ ନେଇଯିବୁ, କିନ୍ତୁ ଅନେକ ଥର ଅନେକ ଜାଗାରେ ଭବିଷ୍ୟତରେ ଆମର ଦେଖା ହବ। ତ ମୁଁ ତମମାନଙ୍କୁ ସମସ୍ତଙ୍କୁ ଗୋଟେ ଜିନିଷ ଦାୟିତ୍ୱ ଦେଇକି ଯିବି, ଯେତେବେଳେ ତମେମାନେ ମତେ କୋଉଠି ବି ଦେଖିବ ଆଜି ପରେ, ଯୋଉମାନେ ଏଇଠି ବସିଛ, ଯେତେବେଳେ ଦେଖା ହବ, ହୁଏତ ଆଜକୁ 10 ବର୍ଷ, 20 ବର୍ଷ, 30 ବର୍ଷ ପରେ ମୁଁ ବୋଧେ କୋଉଠି ଆମେରିକାରେ ସୁଟିଂ କରୁଥିବି କି ଲଣ୍ଡନରେ ଥିବି, ସେତେବେଳେ ତମେ ଲଣ୍ଡନ କି ଆମେରିକାରେ କିଛି ଗୋଟେ ବଡ଼ ଚାକିରି କରୁଥିବ, ଆସିକି କେବଳ ଏତିକି କହିବ ଯେ ଯୋଉ ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ହେଇଥିଲା, ଭାଇ ଆପଣ ସେଇଠିକି ଆସିଥିଲେ, ମୁଁ ବି ସେଇଠିକି ଯାଇଥିଲି, ବା ସେଇଟା ହବ ଆମର କନେକ୍ସନ।
ବାह।
ଏଇ କନେକ୍ସନରେ ଆମେ ସବୁବେଳେ ଆମର ପରସ୍ପରକୁ ଚିହ୍ନିବା। ଆଉ ମୁଁ ଆଶା କରିବି ତମେ
ଆଉ ଆମ ସମସ୍ତଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆମେମାନଙ୍କର ଏମିତି ଜାଗାରୁ ଆମେ ବଢ଼ିଛୁ ଯେ ଲାଇଫ୍ରେ ଆମେ ଯେତେ ଆଗକୁ ବଢ଼ୁ, ଯେଉଁ ବି ଜାଗାକୁ ଯାଉ, ଆମେମାନେ କେବେ ନିଜ ମାଟିକୁ ଭୁଲୁନା। ଆମେମାନେ କାମ କରିକି ଆମେ ଯାହା ବି କରିବା, ନିଜର ସ୍କୁଲ, ନିଜର ଗାଁ, ନିଜ ଅଞ୍ଚଳରେ ଯେମିତି କିଛି ଭଲ କରିବା, ସବୁବେଳେ ସେଇଟାକୁ ମାଇଣ୍ଡରେ ରଖିବା।
ବାह।
ଆଉ ସମସ୍ତେ ଏଇ ଯୋଉ ଦାୟିତ୍ୱ ଦେଲି, ଯାହା ଅର୍ଚିତା କହିଲେ, ଯାହା ମୁଁ କହିଲି, ଯେ ଯେତିକି ଆମେ ଓଡ଼ିଶାକୁ ଭଲ ପାଇବା, ଯେତିକି ଆମେ ଆମ ନିଜ ମାଟିକୁ, ଆମ ସ୍କୁଲକୁ ଭଲ ପାଇବା, ଆମ ପରିବାରକୁ ଭଲ ପାଇବା, ସେତିକି ଆମେ ଆମ ସ୍ୱପ୍ନ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଆମ ସ୍ୱପ୍ନ କୋଉଟା? ଆମ ସ୍ୱପ୍ନ ହେଉଛି ସେଇଟା, ଯୋଉ ସ୍ୱପ୍ନ ପାଇଁ ଦିନେ ଆମ ସ୍କୁଲ, ଦିନେ ଆମ ପରିବାର, ଦିନେ ଆମ ଗାଁ ଆମ ପାଇଁ ଗର୍ବିତ ହବ। ଆଉ ଆଜି ସମସ୍ତେ ମୋତେ ପ୍ରମିସ୍ କର ଯେ ସମସ୍ତେ ନିଜ ସ୍ୱପ୍ନ ପାଖରେ ପହଞ୍ଚିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବ। ପ୍ରମିସ୍ କରିବ ତ? I love you.
ବାह।
ତମମାନେ ମୋର ଫ୍ୟାନ୍ ନୁହଁ, ତମମାନେ ମୋର ସବୁ ଜାନ୍।
ଏଇଠି ଗୋଟାଏ ପ୍ରଶ୍ନ, ଆପଣଙ୍କୁ ଦେଖନ୍ତୁ, ଏଇଠି ସାମ୍ନାରେ ଯେତେ ଜଣ ବସିଛନ୍ତି, ଖାଲି ପାଠରେ ନୁହେଁ, debate, drawing, classical dance, modern dance, whatsoever, ଯାହା ବି ହଉ, ଆପଣ ସେମିତି ସ୍କୁଲରେ ପାଠ ପଢିଲା ବେଳେ ଆଗ ଧାଡ଼ିରେ ବସୁଥିଲେ ନା ପଛ ଧାଡ଼ିରେ ବସୁଥିଲେ? ସବ୍ୟସାଚୀ ଅଛି ତ ସତ କହିବେ। ଅର୍ଚିତା ତ ପ୍ରଥମ ଧାଡ଼ିରେ ବସୁଥିଲେ।
ମୁଁ ତ ସତ କଥା କହିବି, ମୁଁ ପ୍ରଥମ ଧାଡ଼ିରେ ବସେ।
ପ୍ରଥମ ଧାଡ଼ିରେ ବସନ୍ତି।
ସବୁ କମ୍ପିଟିସନରେ ପାର୍ଟିସିପେଟ୍ କରେ। ବାଇଚାନ୍ସ ମୁଁ କରିନଥିଲି, ମୋ ଟିଚର ମୋତେ ଘୋଷାଡ଼ିକି ନେଇଯାଆନ୍ତି, "ଅର୍ଚିତା, ଆରେ ଆଜି କ'ଣ ଏଇଟା ଏଇ ଡାନ୍ସ ଚାଲିଛି କି ସେଇ ଡିବେଟ୍ ଚାଲିଛି, ଏଇଟା କ'ଣ ତମେ ଯାଇନ କ'ଣ?" ସୋ ମୁଁ ଟିକେ ଭଲ ପାଠ ପଢ଼ୁଥିଲି, ମୁଁ ଜାଣିନି ୟାଙ୍କ କଥା।
ସବ୍ୟସାଚୀ, ଆପଣ ପଛରେ ବସୁଥିଲେ ନା ମଝିରେ ନା ଆଗରେ?
ମୁଁ ଆକ୍ଚୁଆଲି ମଝିରେ ବସୁଥିଲି, କାହିଁକି ନା ମତେ ବ୍ୟାକ୍ ବେଞ୍ଚର ମାନେ ବହୁତ ଭଲ ପାଆନ୍ତି ଆଉ ଫ୍ରଣ୍ଟ ବେଞ୍ଚର ମାନେ ବି ମତେ ବହୁତ ଭଲ ପାଆନ୍ତି। ତ ମୁଁ ବାଲାନ୍ସ କରିବା ପାଇଁ ମଝିରେ ବସିଥାଏ। ଆଉ ଆମ ସ୍କୁଲରେ ଆମର ସବୁ ଯେତିକି ସାର୍ ଆଉ ମ୍ୟାଡ଼ାମ ମାନେ ଥିଲେ, ସମସ୍ତଙ୍କର ମୁଁ ଥାଏ ଫେଭରେଟ୍। ଅବଶ୍ୟ ଏମିତି ବି ବହୁତ ଥର ହେଇଛି ଯେ ବଦମାସି ମୁଁ କରିଥାଏ, କିନ୍ତୁ ମତେ ମ୍ୟାଡ଼ାମ ଆସିକି ପଚାରିଥାନ୍ତି କି ସାର୍ ଆସିକି ପଚାରିଥାନ୍ତି, "ସୌମ୍ୟ, ତମେ କହିଲ, ଏଇଟା କିଏ କରିଥିବ?" ତ ମୋର ଇମ୍ପ୍ରେସନଟା ସେମିତି ଥିଲା।
ଭେରି ସ୍ମାର୍ଟ, ବହୁତ ସ୍ମାର୍ଟ। ପିଲାବେଳର ସ୍ମୃତିକୁ ସାଉଁଟିଲେ ଏବଂ ଅନ୍ୟମାନଙ୍କ ସାଙ୍ଗରେ ନିଜର ମନର କଥାକୁ ମଧ୍ୟ ବାଣ୍ଟିଲେ। ଅନେକ ଅନେକ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଦେବା ପାଇଁ ଚାହିଁବୁ। ବିଶ୍ୱାସ, ଭବିଷ୍ୟତରେ ଦେଶ ବିଦେଶରେ ଯେତେବେଳେ ଆମ ଓଡ଼ିଆ ପୁଅ ଝିଅମାନେ ପହଞ୍ଚିବେ, ସେତେବେଳେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ମନେ ପକାଇବେ, ରାଜ୍ୟ ସରକାରଙ୍କର ଏ ସୁନ୍ଦର କାର୍ଯ୍ୟକ୍ରମକୁ ମନେ ପକାଇବେ ଆଉ ଆପଣଙ୍କ ସାଙ୍ଗରେ ଏ ସ୍ମୃତିକୁ ବାଣ୍ଟିବେ। ଟିକେ ଜୋରଦାର ତାଳି ବଜାଇବ ପୁଣି ଥରେ ସବ୍ୟସାଚୀ ଏବଂ ଅର୍ଚିତାଙ୍କ ପାଇଁ।
Thank you, thank you, thank you. ପିଲାମାନେ, ଯିବା ପୂର୍ବରୁ ଗୋଟେ ଦାୟିତ୍ୱ ଆଉ ଗୋଟେ ଦେବି। ତମେ ସମସ୍ତେ ଫେସବୁକ୍, ଇନଷ୍ଟାଗ୍ରାମ ସବୁଠି ଅଛ। ଆଜି ଯେତେବେଳେ ତମେ ଫ୍ରି ହବ କିମ୍ବା ଘରକୁ ପହଞ୍ଚିବ, ଘରେ ପହଞ୍ଚିଲା ପରେ ନିଜର ନାଁ, ନିଜର ସ୍କୁଲ ନାଁ ଆଉ ଆମର ଏଇଠି ଦେଖା ହେଇଥିଲା ବୋଲି ଲେଖିକିରି ତମ ଲାଇଫର ତମର ଡ୍ରିମ୍ କ'ଣ, ସେଇଟା ମୋର ଇନବକ୍ସରେ ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ମୋତେ ପଠେଇକି ଲେଖିଦବ, ହେଲା? ଆଉ ଆଜିକୁ 5 ବର୍ଷ ପରେ ମୁଁ ଦେଖିବି ତମମାନଙ୍କ ଭିତରୁ କିଏ ନିଜ ସ୍ୱପ୍ନର କେତେ, ଡ୍ରିମ୍ର କେତେ ପାଖରେ ପହଞ୍ଚି ପାରିଛି। ଆଉ ଯଦି ତମର କେତେବେଳେ କିଛି ଦରକାର ଥାଏ, ଗୋଟେ ସାଙ୍ଗ ହିସାବରେ, ଗୋଟେ ଭାଇ ହିସାବରେ ସବୁବେଳେ ମୁଁ ତମ ସାଙ୍ଗରେ ଠିଆ ହେବା ପାଇଁ 100% ଚେଷ୍ଟା କରିବି।
ଅନେକ
Thank you, thank you, thank you so much.
Thank you.
ଅନେକ ଅନେକ ଧନ୍ୟବାଦ ସବ୍ୟସାଚୀ ଏବଂ ଅର୍ଚିତା। ପୁଣି ଥରେ ଟିକେ ଜୋରଦାର ହୋଟ ଲଗେଇବା, ଟିକେ ହାତ ଉପରକୁ କରି ତାଙ୍କୁ ୱେଭ୍ ଆଉଟ୍ କରିବା ଏବଂ ଧନ୍ୟବାଦ ଦେବା।
Everyone, everyone, come on.
ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଏ ସମୟକୁ ସମ୍ମାନ ଜଣାଇ ମଞ୍ଚକୁ ଆଗେଇ ନେବା ପାଇଁ ଚାହିଁବୁ ଅନୁରୋଧ ସାଙ୍ଗରେ ମ୍ୟାଜିକ୍ ବସ୍ ଇଣ୍ଡିଆ ଫାଉଣ୍ଡେସନ ଇଣ୍ଡିଆର Chief of Programs Madam Dhanashree Dharmi sir madam ଏବଂ ସାଙ୍ଗରେ ଉପସ୍ଥିତ ଅଛନ୍ତି UNFPA Odisha office head ଶ୍ରୀଯୁକ୍ତ ମହମ୍ମଦ ନଦୀମ ସାର୍। ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ସମୟ ବର୍ତ୍ତମାନ, ଯେଉଁଥିରେ ମାଧ୍ୟମିକ ଶିକ୍ଷକମାନଙ୍କର ଅତୁଳନୀୟ ଅବଦାନ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନରେ ପୁରସ୍କୃତ ହେବାକୁ ଥିବା ମାଧ୍ୟମିକ ଶିକ୍ଷକମାନଙ୍କର ନାମ ଘୋଷଣା କରାଯିବ ଆମ ସମସ୍ତଙ୍କର ପ୍ରିୟ ମାନନୀୟ ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା ସହିତ ଜଡ଼ିତ ଥିବା ସମସ୍ତ ବିଭାଗର ଅଧିକାରୀମାନେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶିକ୍ଷାପ୍ରେମୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରେଷ୍ଠ ମାଧ୍ୟମିକ ଶିକ୍ଷକ ବିଭାଗରେ ରାଜ୍ୟ ସ୍ତରରେ 70 ଜଣ ଓ ଜିଲ୍ଲା ସ୍ତରରେ 630 ଜଣଙ୍କୁ ପୁରସ୍କୃତ କରାଯାଉଛି। ତେଣୁ ସେ ସମସ୍ତଙ୍କୁ ବିଭାଗ ତରଫରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି।
ବନ୍ଧୁଗଣ, ଅନୁରୋଧ କରିବା ପାଇଁ ଚାହିଁବୁ, ଶିକ୍ଷା କ୍ଷେତ୍ରରେ ମାଧ୍ୟମିକ ଶିକ୍ଷକମାନଙ୍କର ଅତୁଳନୀୟ ଅବଦାନ ପାଇଁ ଏହି ପୁରସ୍କାରଟିଏ। ଯେଉଁମାନେ ଏଥିରେ ପୁରସ୍କୃତ ହୋଇଛନ୍ତି, ଅନୁରୋଧ ସ୍ୱସ୍ଥାନରେ।
ଏଇଟା ପର୍ଦା ଏ। ଷ୍ଟେଜ ନୁ ଦୁରିଆ ଥି ଆମକେ ସିଟ୍ ମିଲିଛେ ବୋଲିକରି ଫେର୍ ପର୍ଦା ଥି ଦେଖାବା ଲାଗୁଛି। ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଦେଖା ହଉଛେ।
ଏବେ ଏମିତି ସୁବିଧା ନବୀନ ବାବୁ କରିଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଇଏ ଆଜ୍ଞା ଆଜି ନୁହେଁ, ଯୁଗ ଯୁଗ ପାଇଁ ଆଜ୍ଞା ରହିଲା। ଲୋକମାନେ ଆଜ୍ଞା ନୟାଗଡ଼ଟାକୁ ମନେ ରଖିବେ।
ଆମମାନଙ୍କୁ ଯେମିତି ଲାଗୁଛି, ଆମ ପାଇଁ ସବୁଦିନ ରଥଯାତ୍ରା।
ଲାଗେ ଚାରିଧାମ ସାଥେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦ୍ୱାର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବେ ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସମଲେଇ ପ୍ରକଳ୍ପ ଯେନ୍ ସମଲେଇ ପରିକ୍ରମା ପ୍ରକଳ୍ପ ବନେଇଛନ୍।
ମାର ଜାଗାରେ, ମାର ଏରିଆରେ ଯେନ୍ କେଚରା ହଉଥିଲା ବି ତା ପବିତ୍ରତା ଉପରେ ଆଞ୍ଚ ଆସୁଥିଲା। ଏଥିରେ ସରକାର ଚୁପ୍ ବସବେ କେଁ?
ଏଟା ଯେନ୍ଟା କରି ଏଟା ଦେଖା ହଉଛି।
Hello, hello.
ପ୍ରତିଟା କାନ୍ଥରେ ଯେନୁ ବି ଦେଖୁ ଏଇଟା କରାହେଇଛି।
ଯାହାଙ୍କର ଉପସ୍ଥିତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ମାନ ପ୍ରଦାନ ଉତ୍ସବରେ ଭବ୍ୟ ସମାରୋହକୁ ଆହୁରି ଅଧିକ ଆକର୍ଷଣୀୟ କରୁଛି, ସଫଳ କରୁଛି। ଏ ତାଙ୍କର ସ୍ୱପ୍ନ କି ଆମ ପିଲାମାନେ ସବୁଠାରୁ ଶ୍ରେଷ୍ଠ ଶିକ୍ଷା ପାଆନ୍ତୁ, ଆମ ପିଲାମାନଙ୍କ ଆଖିରେ ବଡ଼ ସ୍ୱପ୍ନ ରହୁ, ବଡ଼ ସଫଳତା ପାଇଁ ସେମାନେ ପ୍ରସ୍ତୁତ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛୁ ଆଜିକାର ଏହି ସମ୍ମାନ ପ୍ରଦାନ ଉତ୍ସବକୁ। ସମୟ ସ୍ୱାଗତ ଅଭିଭାଷଣର। ଅନୁରୋଧ କରିବି Commissioner cum Secretary, School and Mass Education Department, Aswathi S ମହୋଦୟଙ୍କୁ, ସେ ଆନୁଷ୍ଠାନିକ ଭାବରେ ସମସ୍ତଙ୍କୁ ସ୍ୱାଗତ କରିବେ। ମ୍ୟାମ୍।
ଆରେ ଆଗରେ ଭାଇ ଭାଇ ବସି ପଡ଼। ବସ।
ଆପଣମାନେ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଓଡ଼ିଶା ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ପ୍ରଥମ ଥର ପାଇଁ ଆମର ରାଜ୍ୟ ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ 138 କ୍ରୋର ରୁପିସର ଗୋଟେ ପୁରସ୍କାର ଆୟୋଜନ କରାଯାଇଛି।
ଜାଣିବ ଆଗ୍ରହ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ହାଇଟେକ୍ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅଧୀନରେ ଏକ ଅଭିନବ ପ୍ରୟାସ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁସ୍ଥ ପ୍ରତିଯୋଗିତା ମନୋଭାବର ବିକାଶ କରିବା ସହ ଶିକ୍ଷାର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା ବିଭାଗ ଅଧିକାରୀ, ପୁରାତନ ଛାତ୍ର ସଂଗଠନ, ବିଦ୍ୟାଳୟ ପରିଚାଳନା କମିଟି ଏବଂ ଗ୍ରାମ ପଞ୍ଚାୟତକୁ ପୁରସ୍କୃତ କରିବା ଲକ୍ଷ୍ୟ ନେଇ 2023-24 ଆର୍ଥିକ ବର୍ଷରୁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ରହିଛି ବ୍ୟକ୍ତିଗତ ଏବଂ ଆନୁଷ୍ଠାନିକ ପୁରସ୍କାର। ବ୍ୟକ୍ତିଗତ ପୁରସ୍କାର ବର୍ଗରେ ମାଧ୍ୟମିକ ବିଦ୍ୟାଳୟ ପାଇଁ 2000 ଛାତ୍ରଛାତ୍ରୀ, 700 ଶିକ୍ଷକ ଶିକ୍ଷୟିତ୍ରୀ, 419 ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, 10 ଜଣ ବ୍ଲକ ଶିକ୍ଷା ଅଧିକାରୀ, 3 ଜଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ପ୍ରାଥମିକ ବିଦ୍ୟାଳୟ ପାଇଁ 350 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ।
କଟକର ପୁରୁଣା ତିଗିରିଆ, ଗଞ୍ଜାମ ଜିଲ୍ଲାର ସୋହାପୁର, ଯାଜପୁରର ବିରଜାପୁର, କଳାହାଣ୍ଡିର କଟକପଦର, କନ୍ଧମାଳର ଗିରି। ଖାଲି ସେତିକି ନୁହେଁ, ରାଜ୍ୟରେ କ୍ଲଷ୍ଟର ରିସୋର୍ସ ସେଣ୍ଟର କୋଅର୍ଡିନେଟର ଉତ୍କୃଷ୍ଟ ଭାବରେ ସ୍କୁଲ ମ୍ୟାନେଜମେଣ୍ଟ କରି ସମ୍ମାନ ପାଉଛନ୍ତି। ପ୍ରଧାନ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟ କ୍ୟାଟେଗୋରୀରେ ସମ୍ମାନ ମିଳିବ। ପ୍ରାଥମିକ ବିଦ୍ୟାଳୟ ଭାବରେ ଶ୍ରେଷ୍ଠ ବିଦ୍ୟାଳୟ ହେଉଛି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅନ୍ତର୍ଗତ ରାଜପୁର ପ୍ରାଥମିକ ବିଦ୍ୟାଳୟ। ଉତ୍କୃଷ୍ଟ ଭାବରେ ସ୍କୁଲ ମ୍ୟାନେଜମେଣ୍ଟ କରି ଚମତ୍କାର ସ୍କୁଲ ଭାବରେ ଶ୍ରେଷ୍ଠ ପ୍ରାଥମିକ ବିଦ୍ୟାଳୟ ସମ୍ମାନ ପାଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ। ଶ୍ରେଷ୍ଠ ଜିଲ୍ଲା ଭାବରେ ଆଜି ବାଲେଶ୍ୱର ଜିଲ୍ଲାର ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ଯେଉଁଠି ପାଠ ସାଠ, ମେଧା ସବୁକୁ ମିଳୁଛି ପରିଚୟ, ପିଲାମାନଙ୍କୁ ମିଳୁଛି ଆତ୍ମବିଶ୍ୱାସ, ସେଥିପାଇଁ ଅଭିନନ୍ଦନ ବାଲେଶ୍ୱର ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା ଭାବରେ। ସମୟ ବର୍ତ୍ତମାନ ଗୋଟେ ବିଶେଷ ନାହିଁ, ଆମ ପିଲାଙ୍କର ଭବିଷ୍ୟତ ଯେଉଁଠି ସୁନିଶ୍ଚିତ ହେଇଛି, ସେମାନଙ୍କର ଆତ୍ମବିଶ୍ୱାସ ଆକାଶ ଛୁଉଁଛି, ସେଇ ପୁରସ୍କାର ହେଉଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏବଂ ସମ୍ମାନ ପ୍ରଦାନ ଉତ୍ସବରେ ଆଜି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପିଲାମାନଙ୍କୁ ଆଶୀର୍ବାଦ ଦେଉଛନ୍ତି, ଭଲ ପାଇବା।
ହାଇସ୍କୁଲ ସାଙ୍ଗରେ ମୁଁ କଥା ହେଇଛି ଏଇ 2 ବର୍ଷ ଭିତରେ, 3 ବର୍ଷ ଭିତରେ ଏବଂ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ 8700 ସ୍କୁଲ ମଧ୍ୟରୁ 7900 ସ୍କୁଲର ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଡିକେଟ୍ କରିସାରିଛନ୍ତି। ସ୍କୁଲ ରୂପାନ୍ତରୀକରଣ କରିକି ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। କୋଉ ଉଦ୍ଦେଶ୍ୟ ନେଇକି ଏ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ, 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ 70-80% ପିଲା ସବୁବେଳେ ସରକାର ସ୍କୁଲ ଉପରେ ନିର୍ଭର କରନ୍ତି। ସେ ପିଲାମାନଙ୍କର
ଏହି ଅଭିଯାନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର 100% ଯୋଗଦାନ ଦେବେ ଉତ୍ତମ ଶିକ୍ଷା ପିଲାମାନଙ୍କ ପାଖରେ ପହଞ୍ଚାଇବାରେ। ଆଶା କରୁଛି ପିଲାମାନେ ଆହୁରି ଭଲ ପାଠ ପଢ଼ିବେ, ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଯୋଡ଼ି ହେଇଯିବେ ଆସୋସିଏସନ ସହିତ ଏବଂ ଏହି ଅଭିଯାନକୁ, ଏହି ଆରମ୍ଭକୁ ଆହୁରି ବଡ଼ କରିବେ, ଆହୁରି ସଫଳ କରିବେ। ନିଜର ଉତ୍ସାହ ସମସ୍ତେ ବାଣ୍ଟୁଛନ୍ତି। ସମ୍ମାନନୀୟ ଅଧ୍ୟକ୍ଷ 5T ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କ ସହିତ। ଚମତ୍କାର ଦୃଶ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏହି ମହାର୍ଘ ଅବସରରେ। ସଫଳ କାହାଣୀ ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ, ପ୍ରତ୍ୟେକ ଜିଲ୍ଲାରୁ। ଏ ଉତ୍ସାହ ଶତଗୁଣିତ ହେବ।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମିଳିବ।
କଳିଙ୍ଗ ଷ୍ଟାଡିୟମ। ବାଲା।